ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କି ଆପଣ ଡିଗି ପେ କେମିତି ୟୁଜ୍ କରିବେ, କାରଣ ଏଇଟା CSC ତରଫରୁ ଆପଣଙ୍କୁ ମାଗଣାରେ ଦିଆଯାଇଥାଏ ବା ଫ୍ରିରେ ଦିଆଯାଇଥାଏ। ତ ଏଇଟା ଆପଣ ୟୁଜ୍ କରିବା ଦରକାର, କାହିଁକିନା ଅଦର ଯେତେ ସବୁ AEPS company ଅଛନ୍ତି, ଯେମିତିକି ପେ ବାଇ, ସ୍ପାଇସ୍ ମନି, RNFI, ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି। କିଛି ଭଲ ଭଲ ବ୍ରାଣ୍ଡର ଭଲ ଭଲ କଷ୍ଟମର ସପୋର୍ଟ ଥିବା କମ୍ପାନୀଙ୍କ ନାଁ କହିଲି, ତା ବାଦ ବି ଆହୁରି ଗୁଡ଼ିଏ କମ୍ପାନୀ ଅଛନ୍ତି। ଏସବୁ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ। ତ ଡିଜିପେ ଆପଣଙ୍କର ନା CSC ତରଫରୁ ଆପଣଙ୍କୁ ଯେଉଁମାନେ CSC ID ଅଛି ବା ଭିଲ୍ ଅଛନ୍ତି, ତାଙ୍କୁ ହିଁ କେବଳ ଏ ID ଦିଆଯାଏ, ସମ୍ପୂର୍ଣ୍ଣ ମାଗଣା ଦିଆଯାଏ, କୌଣସି ଚାର୍ଜ ଏକ୍ସଟ୍ରା ନିଆଯାଏ ନାହିଁ। ଯେମିତିକି ଆପଣଙ୍କ ପେନ୍ ID ନେବା ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଛି, ସ୍ପାଇସ୍ ପେନ୍ ନେବା ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଛି। ଏମିତି ସବୁ ବହୁତ ଗୁଡ଼ିଏ କମ୍ପାନୀ ID ନେବା ପାଇଁ କେଉଁଠି କମ୍, କେଉଁଠି ଅଧିକ ଖର୍ଚ୍ଚ ହେଉଛି। ତ ମ୍ୟାଟର୍ କରେନି ଖର୍ଚ୍ଚରେ, ଆପଣ ବହୁତ ଗୁଡ଼ିଏ ସର୍ଭିସ୍ କମ୍ପାନୀ ଦିଏ ତା ବଦଳରେ। ତ ଏଇଟା ପ୍ରାୟ ଲୋକ ଜାଣିପାରନ୍ତି, କାହିଁକିନା ଯେଉଁମାନେ ସବୁ AEPS use କରନ୍ତି, ତାଙ୍କୁ ପ୍ରାଇଭେଟ୍ ସେକ୍ଟରରୁ ହିଁ ଆଣିବାକୁ ପଡ଼ିଥାଏ। କାରଣ ସପୋଜ୍ ଆପଣ ଆଣିବାକୁ ଚାହୁଁଛନ୍ତି, ଆପଣ ଯଦି CSC କରିବା ପାଇଁ ଆପଣ ମିନିମମ୍ 6 ମାସ କି ବର୍ଷେ ଲାଗିପାରେ କି 2 ବର୍ଷ ବି ଲାଗିପାରେ CSC ଆସିବା ପାଇଁ। ତ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା CSC ସବୁଠୁ ଅଧିକ କମିଶନ ମିଳୁଛି। ଆପଣ AEPS କମ୍ପାନୀରେ ଆପଣ କହୁଥିଲେ ପେନ୍ରେ ବି ମିଳୁଛି, ତ ସ୍ପାଇସ୍ ମନିରେ ମିଳୁଛି, ଅଲଗା ଅଲଗା ସେକ୍ଟର ଅଲଗା ଅଲଗା କମିଶନ ମିଳୁଛି। ତ ଆପଣ ପଇସା ୱିଡ୍ରଲରେ ଏବଂ ଟ୍ରାନ୍ସଫରରେ, ଟ୍ରାନ୍ସଫର ତ ମୁଁ ଚେକ୍ କରିନେଇ ପର୍ଯ୍ୟନ୍ତ, କିନ୍ତୁ ୱିଡ୍ରଲରେ ସବୁଠୁ ଅଧିକ କମିଶନ ଦେଉଛି CSC। ତାର ଗୋଟେ ଏକ୍ସଟ୍ରା କମିଶନ ଚାର୍ଟ ଆପଣଙ୍କୁ ମୁଁ ଆଗକୁ ଭିଡ଼ିଓ ଦେଖେଇବି। ତ ଆଜିର ଭିଡ଼ିଓ ହେଲା କି ଆମେ ଦେଖିବା କି ଆମେ ମୋବାଇଲରେ କେମିତି ଡିଜିପେ ୟୁଜ୍ କରିବା। ଗୋଟେ ଭଲ ଜିନିଷ ଦେଇଛି, ସିକ୍ୟୁରିଟି ଭଲ ଦେଇଛି। କ'ଣ ନା ଆପଣ ଦେଖନ୍ତୁ, ଯେ ସବୁ ପ୍ରାଇଭେଟ୍ କମ୍ପାନୀର ପେନ୍ ବା ପେନ୍ ବାଇ ସ୍ପାଇସ୍ ମନି ଯାହା ହଉ, ତ ଆପଣ ଗୋଟେ ID ଦିଆଯାଏ, ଗୋଟେ ପାସୱାର୍ଡ଼ ଦିଆଯାଏ। ତ ତା ଦ୍ୱାରା କ'ଣ ହେବ ନା ଆପଣ ଯେକୌଣସି ଫୋନ୍ରେ ଲଗ୍ଇନ୍ କରିପାରିବେ। ତ ଏବେ ତ ସବୁ ଫୋନ୍ରେ ଲଗ୍ଇନ୍ ହେଇପାରୁନି, କାହିଁକିନା ଯେଉଁ ଫୋନ୍ରେ ଲଗ୍ଇନ୍ ହେଇଛି ସେଇ ନମ୍ବରକୁ OTP ପଳାଇବ ଲଗ୍ଇନ୍ ପାଇଁ ଥରେ। କିନ୍ତୁ ଥରେ ଯଦି ଗୋଟେ କୌଣସି ମୋବାଇଲ୍ ଆପଣ ଲଗ୍ଇନ୍ କରିନେଲେ, ତ ଆଉ ଥରେ ଲଗ୍ଇନ୍ ହେବା ପାଇଁ OTP ମାଗେନି। ତ ଏଇଟା ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ୍। ଯଦି କେମିତି ଇନ୍ କେସ୍ କି ପାସୱାର୍ଡ଼ ଜାଣିଦେଲା, ତ କିଛି ଆପଣ କରିପାରିବେନି, କାରଣ ଆପଣଙ୍କ ଆକାଉଣ୍ଟ ହିଁ ପଇସାଟା ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଜିନିଷଟା ଅପଡ଼େଟ୍ ଦେଇଛି କେଉଁଥିରେ ନା ଆପଣଙ୍କର ଡିଜିପେରେ। ଏଠି କ'ଣ ହେଉଛି ନା ଆପଣ ଯେତେ ଥର ଆପଣ ଲଗ୍ଇନ୍ କରିବେ, ଆପଣ ମୋବାଇଲ୍ ନମ୍ବର ହଉ କିମ୍ବା ମେଲ୍କୁ ହଉ, ଆପଣ ଯାହା ଆପଣ କଣ୍ଡିସନ୍ ରଖିବେ, ଗୋଟେ OTP ଆସିବ। ଅପସନ୍ ଦେଖୁଛି ଲାଷ୍ଟକୁ ଆପଣ OTPଟା କେଉଁଠି ଦେବାକୁ ଚାହୁଁଛନ୍ତି, ଆପଣ ମୋବାଇଲ୍ କିମ୍ବା ଆପଣ ମେଲ୍କୁ। ତ ଆପଣ ଯାହା ବି ସିଲେକ୍ଟ କଲେ ଆପଣ ସେଇଠି OTP ଯିବ। OTP ଦେଲା ପରେ ଆପଣଙ୍କୁ ବାୟୋମେଟ୍ରିକ୍ ଅପଡ଼େଟ୍ ମାଗିବ, ମାନେ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଆପଣ ମାଗିବ, ଆଧାର ଅଥେଣ୍ଟିକେସନ୍ ହେବ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି, OTP କିଛି ଯିବନି, ଆପଣ ଟିପ ଫିଙ୍ଗର ପ୍ରିଣ୍ଟ ମାଗିବ। ଯେଉଁ ଆପଣ ସ୍କାନର ଫିଙ୍ଗର ଡିଭାଇସ୍ ଲଗେଇଥିବେ, ଗଲା ପରେ ଯାଇକି ଆପଣଙ୍କୁ ୱିଡ୍ରଲ୍ ପ୍ରୋସେସ୍ ଆଗକୁ ଦେଖେଇବ। ତ ଯାଆନ୍ତୁ, ଭିଡ଼ିଓ ସ୍କ୍ରିନ୍ ଦେଖେଇବି କି ଆମେ କେମିତି ଡିଜିପେ ୟୁଜ୍ କରିବେ। କାରଣ ଜଲ୍ଦି ୟୁଜ୍ କରିନିଅନ୍ତୁ, କାରଣ ଏଟା ଯଦି ଆପଣ ୟୁଜ୍ ନ କରିବେ, ମାଣ୍ଡାଟୋରି କରିଛି CSC। ଯଦି ଆପଣ CSC ID ଅଛି, ଡିଜିପେ ୟୁଜ୍ କରି ଆପଣ ବାଧ୍ୟ ID active ରଖନ୍ତୁ। ମାସକୁ କମ୍ ସେ କମ୍ ଗୋଟେ ଦୁଇଟା ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ। ତାହେଲେ ସ୍କ୍ରିନ୍ ଦେଖିବା କେମିତି ଡିଜିପେ ୟୁଜ୍ କରିବେ, ପ୍ରଥମ ଥର କେମିତି ଇନଷ୍ଟଲ୍ କରିବେ ମୋବାଇଲରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କରିବେ ନା ଡିଗି ପେଟାକୁ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଦେବେ। ଓକେ, ଇନଷ୍ଟଲ୍ କଲା ପରେ ତାକୁ ନେକ୍ସଟ କ୍ଲିକ୍ କରିବେ, ତାପରେ ହ୍ୱାଇଲ୍ ୟୁଜିଂ ଦ ଆପ୍ କ୍ଲିକ୍ କରିବେ, ତାପରେ ଆଲାଉ ଉପରେ କ୍ଲିକ୍ କରିବେ, ଯାହା ବି ପରମିସନ୍ ମାଗୁଛି ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ CSC ID ଦେବେ, ଯାହା ଆପଣଙ୍କ CSC ID ଅଛି। ହେଲା ପରେ ଆପଣଙ୍କୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କିଛି ସମୟ ନେବ, ପ୍ରଥମ ଥର ପାଇଁ ଟିକେ ଲେଟ୍ ହେଇପାରେ, ବ୍ୟସ୍ତ ହେବେନି। ତାପରେ ଗେଟ୍ OTP on registration mobile, ତ ଏଇଟା ଉପରେ କ୍ଲିକ୍ କରିପାରିବେ, ମୋବାଇଲକୁ OTP ଆସିବ। ନହେଲେ ଯଦି ଇମେଲ୍ ଉପରେ କଲେ ଇମେଲ୍କୁ OTP ଆସିବ, ସେକେଣ୍ଡ ଥାର୍ଡ଼ଟା କ୍ଲିକ୍ କରିଲେ ଦୁଇଟା OTP ଆସିବ। ଓକେ, ତାପରେ ଆପଣ ଏଗ୍ରି, I agree declaration କରିକି ସ୍କାନର ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ଡିଭାଇସ୍ରେ କିଛି ସ୍କାନର ଡିଭାଇସ୍ ଲିଙ୍କ୍ ନ ହୋଇଛି, ତାହେଲେ ପ୍ରୋବ୍ଲେମ୍ ଦେଖିପାରେ, ନହେଲେ ଲିଙ୍କ୍ ଥିବ ତ ଅଟୋମେଟିକ୍ ସେ ସ୍କାନ୍ ପାଇଁ ଅପସନ୍ ପଳେଇ ଆସିବ। ଓକେ, ତ ମୁଁ ଡିଭାଇସ୍ କନେକ୍ଟ କଲି, ପୁଟ୍ ଫିଙ୍ଗର, ତ ଏପଟେ ମୋ ଫିଙ୍ଗର ସାଇଡ଼୍ରେ ମୋ ଯେଉଁ ରେଡ଼୍ ଲାଇଟ୍ ଜଳିବ ବା ଯେଉଁ ଲାଇଟ୍ ଜଳିବ ଫିଙ୍ଗର ସ୍କାନର, ଏଠି ଦେଲି, ତେଣୁ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଦେଖନ୍ତୁ, ୱିଡ୍ରଲ୍ ଦେଖୁଛି, ଡିପୋଜିଟ୍ ଦେଖୁଛି, ବାଲାନ୍ସ ଇନକ୍ୱାରି କରିପାରିବେ, ମିନିଷ୍ଟର ବାହାର କରିପାରିବେ, କାର୍ଡ଼ ଆଣ୍ଡ ପିନ୍ ତାର ଅପସନ୍ ଆଗକୁ କହିବି, ମନି ଟ୍ରାନ୍ସଫର୍ କରିପାରିବେ, ୱାଲେଟ୍ ରିଚାର୍ଜ କରିପାରିବେ, ପେ ଆଉଟ୍ ମଧ୍ୟ କରିପାରିବେ, ପାସବୁକ୍ ଟ୍ରାନ୍ସଫର୍ ହିଷ୍ଟ୍ରି ଏସବୁ ଜିନିଷ ମଧ୍ୟ ଅଛି। ତ ଆପଣଙ୍କୁ ଆଜି ୱିଡ୍ରଲ୍ କରିକି ଦେଖାଉଛି। ୱିଡ୍ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବ୍ୟାଙ୍କ ସିଲେକ୍ଟ କରିବାକୁ କହିବ, ଆପଣ କେଉଁ ବ୍ୟାଙ୍କ ସିଲେକ୍ଟ କରିବେ। ମୁଁ ବ୍ୟାଙ୍କ ଅଫ୍ ବରୋଦା କ୍ଲିକ୍ କରିଦେଉଛି। ତାପରେ କଷ୍ଟମର ଆଧାର ନମ୍ବର ଦେବେ କିମ୍ବା ଭର୍ଚୁଆଲ୍ ID ଦେଇକି ମଧ୍ୟ ପଇସା ଆପଣ ଉଠାଇ ପାରିବେ। ଆଧାର ନମ୍ବର ଦେଲା ପରେ ଆପଣ ଆମାଉଣ୍ଟ ଦେଲେ, ଆମାଉଣ୍ଟ ଦେଲା ପରେ ପ୍ଲେସ୍ ଫିଙ୍ଗର ଉପରେ କ୍ଲିକ୍ କରିବେ। ତ କଷ୍ଟମର ଫିଙ୍ଗର ଆପଣଙ୍କୁ ଆପଣଙ୍କ ଯେଉଁ ଡିଭାଇସ୍ କନେକ୍ଟ ଅଛି ତା ଉପରେ ଦେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମନା କରିଦେଲା, କାହିଁକି ନା ଫ୍ରିଜେନ୍ ଅର୍ ଫ୍ରୋଜେନ୍ ଆକାଉଣ୍ଟ, ମାନେ କ'ଣ ନା ଆପଣଙ୍କର ଆକାଉଣ୍ଟ ବୋଧେ ହୁଏତ କୌଣସି କାରଣରୁ ଫ୍ରିଜ୍ ହେଇଯାଇଛି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାକୁ ଯାହା ଆସିବ ଅପଡ଼େଟ୍ ଉପରେ ଆମ ଚ୍ୟାନେଲ୍ ଜଣାଇବେ।